3, 2, 1,
ରାୟଗଡାରେ ଆଦିବାସୀ ମାରାଥନ୍ ଆଦିରନ୍-୨୦୨୩। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ରାୟଗଡ଼ା ଆଦିବାସୀ ମାରାଥନ୍ ଉପକ୍ରମରେ ଆଦିରନ୍-୨୦୨୩ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମାରାଥନରେ 15 ବର୍ଷ ବୟସରୁ 45 ବର୍ଷ ବୟସ ମଧ୍ୟରେ ଉଭୟ ପୁରୁଷ ମହିଳା ବର୍ଗର ବ୍ୟକ୍ତିବିଶେଷମାନେ ହଜାର ହଜାର ସଂଖ୍ୟାରେ ଭାଗ ନେଇଥିଲେ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ପଛୁଆ ବର୍ଗ, ସଂଖ୍ୟାଲଘୁ କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପିଏଆର୍ଟିଓ ରାୟଗଡ଼ା ଦିଲୀପ କୁମାର ବେହେରା ଯୋଗଦେଇ ପାରା ଉଡ଼ାଇବା ସହ ସବୁଜ ପତାକା ଦେଖାଇ ମାରାଥନର ଶୁଭ ଉଦ୍ଘାଟନ କରିଥିଲେ। ମାରାଥନରେ ଉଭୟ ପୁରୁଷ ମହିଳା ବର୍ଗର ବିଜେତାଙ୍କୁ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ସ୍ୱରୂପ ଇଲେକ୍ଟ୍ରିକ୍ ସ୍କୁଟିଠାରୁ ଆରମ୍ଭ କରି ସାଇକେଲ, ଅନ୍ୟାନ୍ୟ କିଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟର 23ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀ ସମ୍ପ୍ରଦାୟ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଷା, ଲେଖାକୁ ଉଜ୍ଜୀବିତ କରି ରଖିବା, ଘରେ ଘରେ ଆଦିବାସୀଙ୍କ ବିକାଶ ପହଞ୍ଚାଇବା ପାଇଁ ଏସ୍ଡିସି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକର ସଫଳ ରୂପାୟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଏଭଳି ମାରାଥନ ଓଡ଼ିଶାବାସୀ ଯୁବକ ଯୁବତୀଙ୍କୁ ଆହୁରି ମାତ୍ରାରେ ଉତ୍ସାହ କରି ନିଜ ସମ୍ପ୍ରଦାୟକୁ ସମ୍ମାନ ଦେବା, ଏହାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିବେ ବୋଲି ରାୟଗଡ଼ା ଜିଲ୍ଲା ଏସ୍ଡିପିଓ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ପ୍ରକାଶ କରିଥିଲେ। ଆଜିର ଏହି ମିନି ମାରାଥନ ଆଦିରନ୍ କାର୍ଯ୍ୟକ୍ରମରେ 3245 ଜଣ ଯୁବକ ଯୁବତୀ ଅନଲାଇନ୍ ପଞ୍ଜୀକୃତ ହୋଇଥିବା ବେଳେ ପୁରୁଷ ବର୍ଗରେ ବିଡ଼ିକା ସିନ୍ଧୁ, ମହିଳା ବର୍ଗରେ ଲୀଳେନ୍ଦ୍ରୀ ମାଝୀ ପ୍ରଥମ ସ୍ଥାନ ଅଧିକାର କରି ଇଲେକ୍ଟ୍ରିକ୍ ସ୍କୁଟି ପୁରସ୍କାର ପାଇଥିଲେ। ସେହିପରି ମହିଳା ବର୍ଗରେ ବିନୋଦିନୀ ବିଡ଼ିକା, ପୁରୁଷ ବର୍ଗରେ ନେତ୍ରାମଣି ଶବର ଦ୍ୱିତୀୟ ସ୍ଥାନ ଅଧିକାର କରି ସାଇକେଲ ପୁରସ୍କାର ପାଇଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି କି ଆମର ପ୍ରକୃତରେ ଅନୁସୂଚିତ ଜାତି ଜନଜାତିରେ ଏତେ ପିଲା ଅଛନ୍ତି ଆଉ ତାଙ୍କ ଭିତରେ ଯେତିକି ଉତ୍ସାହ, ଯେତିକି ଉଦ୍ଦୀପନା ଦେଖିକି ବହୁତ ଭଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆମର SC ST ପିଲାମାନଙ୍କୁ ହଉ, ସେଇ ବର୍ଗର ଭାଇ ଭଉଣୀମାନଙ୍କୁ ହଉ, ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେଥିପାଇଁ SDC ବି ଗଠନ କରାହେଇଛି 23ଟା ଜିଲ୍ଲାରେ, ତାଙ୍କ ପାଇଁ ସ୍ୱତନ୍ତ୍ର ଅନୁକମ୍ପା ମଧ୍ୟ ଆସୁଛି। ଆମ ତାଙ୍କ କଳା, ତାଙ୍କ ସଂସ୍କୃତିକୁ ଆଗକୁ ନେଇକି ଯିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ। ଆଉ ସେଇ ଆଦି ରନ୍ ଯେଉଁ ଆଜି ଏଇଠି ହେଇଛି, ଆଗରୁ ମୟୂରଭଞ୍ଜରେ ହେଇଥିଲା, ଆଜି ଏଇଟା ସେକେଣ୍ଡ ରାୟଗଡ଼ାରେ ହେଇଛି। ଏତେ ପିଲା ଏଥିରେ ସାମିଲ ହେଇଛନ୍ତି, ଲାଗୁନି ଏଇଟା କେବଳ ରାୟଗଡ଼ାର ପିଲା, ଆଖପାଖ ଜିଲ୍ଲାରୁ ବି ଆସିଛନ୍ତି ମୋତେ ପ୍ରଥମେ ଲାଗିଲା, ବଟ୍ ସେଇଟା ନୁହେଁ, ରାୟଗଡ଼ା ପିଲା ହିଁ ଏମାନେ ସମସ୍ତେ। ଆଉ ତାଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି, ସେମାନେ ବହୁତ ଆଗକୁ ଯିବେ ନିଶ୍ଚୟ।
ଆଦିବାସୀ ଯୁବକ ଯୁବତୀମାନଙ୍କର ଯେଉଁ ଆଗକୁ ଯିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ଆପଣମାନେ ଜାଣିଥିବେ ଆମର 23ଟା ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମ କଳା, ସଂସ୍କୃତି, ପରମ୍ପରାକୁ ଯେଉଁ ବଜେଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ, ସେଥିପାଇଁ ଆପଣମାନେ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ଆଦିବାସୀ ଯୁବକ ଯୁବତୀ ଏଇ ମାରାଥନରେ ସାମିଲ ହେଇଛନ୍ତି, ଭାଗ ନେଇଛନ୍ତି। ସେମାନଙ୍କୁ ଉତ୍ସାହ କରିବା ପାଇଁ, ସେମାନେ କିପରି ଭାବରେ ଆମ ଜିଲ୍ଲାର, ଆମ ଓଡ଼ିଶାର ନାଁ ରଖିବେ, ସେମାନେ କିପରି ଭାବରେ, ଆଦିବାସୀ ପିଲାମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ରାୟଗଡ଼ା ଜିଲ୍ଲା ପ୍ରାୟ ହଜାର ହଜାର ଆଦିବାସୀ ଯୁବକ ଯୁବତୀ କ୍ରୀଡ଼ାପ୍ରେମୀ ଆଜି ପାର୍ଟିସିପେଟ୍ କରି ଏଇଟା ବହୁତ ବଡ଼ ଯୋଗ୍ୟ। ଆଜି ଦେଖିବେ ସାରା ବର୍ଷ ପୃଥିବୀରେ କେବଳ ଆଦିବାସୀ ବଢ଼େଇଛି ଏବଂ ପରିଚୟ ଦେଇଛି। ତେଣୁକରି ରାଜ୍ୟ ମୁଖ୍ୟମନ୍ତ୍ରୀ ଇନିସିଏଟ୍ ନେଇଛନ୍ତି ଆଦି ରନ୍, ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ଭାଷା ସଂସ୍କୃତି ବିକାଶ ସହିତ ସ୍ପୋର୍ଟସକୁ ମଧ୍ୟ ଯୋଡ଼ିଛନ୍ତି। ସେଟା ନିଶ୍ଚୟ ଆଦିବାସୀ ସମାଜ ତରଫରୁ ଗ୍ରହଣଯୋଗ୍ୟ ଏବଂ ନିଶ୍ଚୟ ଆଗାମୀ ଦିନରେ, କାହିଁକି ଆଦିବାସୀ ସେମାନେ ହସ ଖୁସି ସହିତ କ୍ରୀଡ଼ାକୁଦରେ ମଧ୍ୟ ସେମାନେ ନିଜକୁ ସହଭାଗିତା କରିଥାନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।